କରୋନା ଭାଇରସ ହେଉଛି ଗୋଟେ ରେସ୍ପିରେଟରୀ ଭାଇରସ। ଆମର ଯେଉଁ ସିଜନ୍ ଚେଞ୍ଜ ବେଳକୁ କି ଶୀତ ଦିନେ ଜ୍ୱର, ସର୍ଦ୍ଦି ହୁଏ, କାଶ ହୁଏ, ସେମିତିଆ ଗୋଟେ ଭାଇରସ। ଆଗରୁ ବି କରୋନା ଭାଇରସ ଥିଲା, କିନ୍ତୁ ଏତେ ମାରାତ୍ମକ ହେଇନଥିଲା। ଏଇ ବର୍ଷ ଯେଉଁ 2019 ଡିସେମ୍ବରରେ କରୋନା ଭାଇରସ ବାହାରିଲା, ଯେଉଁଟାକୁ ଆମେ କହୁଛୁ କୋଭିଡ଼-19, ସେଇଟା ଗୋଟେ ନୂଆ ଟାଇପ୍ର ଭାଇରସ ବାହାରିଛି, ଯେଉଁଟାକି ବେଶୀ ମାରାତ୍ମକ ହେଇଯାଇଛି ଆଉ ସେଇଟା ବହୁତ ରାପିଡ଼ଲି ସ୍ପ୍ରେଡ଼ କରୁଛି। ସୋ ସେଇଥିପାଇଁ ଏଇଟା ମହାମାରୀ ଭଳିଆ ହେଇଯାଇଛି। ବେସିକ୍ ଜିନିଷ ହେଉଛି, ଯେତେବେଳକୁ ଗୋଟେ ଭାଇରାଲ୍ ଇନଫେକ୍ସନ୍ ହୁଏ, 100ଟା ଲୋକଙ୍କୁ ଭାଇରାଲ୍ ଇନଫେକ୍ସନ୍ ହେଲେ ତା ଦେହରୁ ଦୁଇଟା ତିନିଟା ଲୋକ ସିରିୟସ୍ ହୁଅନ୍ତି, ତା ଦେହରୁ ଗୋଟେ ଦୁଇଟା ଲୋକଙ୍କୁ ନିମୋନିଆ ହେଇଯାଏ। ସୋ ଯେଉଁମାନଙ୍କୁ ନିମୋନିଆ ହେଉଛି, ସେମାନେ ସିରିୟସ୍ ହେଇଯାଆନ୍ତି, ସେମାନଙ୍କୁ ଅକ୍ସିଜେନ୍ ଦରକାର ପଡ଼ିପାରେ, ଭେଣ୍ଟିଲେଟର ଦରକାର ପଡ଼ିପାରେ, ସେମାନଙ୍କର ମୃତ୍ୟୁ ଘଟିପାରେ। ସୋ ଯେତେବେଳକୁ ଆମର ସଂଖ୍ୟା ଏତେ ବେଶୀ ହେଇଯାଉଛି, ସେଇଥିପାଇଁ ଲୋକ ବି ବେଶୀ ମରୁଛନ୍ତି। ସୋ ଯେଉଁ ରୋଗରେ ସଂଖ୍ୟା ବହୁତ ବେଶୀ ହେବ, ସେଇଥିରେ କିଛିଟା ଲୋକ ସିରିୟସ୍ ହେବେ, କିଛିଟା ଲୋକ ମରିବେ। ସୋ ଯେତେ ସଂଖ୍ୟା ବେଶୀ, ସେତେ ମୃତ ବେଶୀ ହେବ।